ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି ଏବଂ ସବୁ ରାଜନୈତିକ ଦଳ ନିଜ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖି। କିନ୍ତୁ ଏସବୁ ଭିତରେ ଦଳ ଡିଆଁ ମଧ୍ୟ ଜୋରଦାର ଦେଖିବାକୁ ମିଳୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାରଣ ଯେତେବେଳେ ବି ଆପଣ ଦେଖିବେ ନିର୍ବାଚନ ନିକଟତର ହେବ, ସେତେବେଳେ କେଉଁଠି ନା କେଉଁଠି ବା କେଉଁ ଦଳ ଅନ୍ୟ ଦଳକୁ ଡିଆଁ ମାରିବେ ବା ଲମ୍ଫ ମାରିବେ। କିନ୍ତୁ ଏଠି ପ୍ରଶ୍ନ, ଦଳ ଡେଇଁଲେ କ'ଣ ବଳ ମିଳେ? ଇଏ ଗୋଟେ ରାଜନୈତିକ ଫାଇଦା ଆଣିଦିଏ ନା ରାଜନୈତିକ ରଣନୀତି? ଇଏ ତମାମ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବା। ଏହାକୁ ନେଇ ଆଜିର ବିତର୍କ ଦଳ ଡିଆଁ ଟେନସନ୍। ଦଳ ଡିଆଁ ଟେନସନ୍ ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି। ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ସଞ୍ଜୟ ରଥ, ବିଜେପି ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତୁମ୍ବନାଥ ବାବୁ, ଆପଣଙ୍କ ଠାରୁ ହିଁ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି। 24x7 ଆପଣ କାର୍ଯ୍ୟ କରୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ ରହୁଛନ୍ତି ବା ପୁରା ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେଇ ରହୁଛନ୍ତି। ପାଞ୍ଚ ପାଞ୍ଚ ଥର କ୍ଷମତାରେ ରହିସାରିଛନ୍ତି ଏବଂ ଷଷ୍ଠ ଥର ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି। ଏତେ ସବୁ ପରେ ପୁରୁଣା ଦଳ ହିସାବରେ ବର୍ତ୍ତମାନ ଆପଣଙ୍କର ପରିଚୟ ରହିଛି, ତାପରେ ବି ଅନ୍ୟ ଦଳର ଆବଶ୍ୟକତା ବା ଅନ୍ୟ ଦଳର ନେତାର ଆବଶ୍ୟକତା କାହିଁକି ରହୁଛି?
ଦେଖନ୍ତୁ, ଏଇଟା ଆପଣ ଆବଶ୍ୟକତା ବୋଲିକି ଆମକୁ ଯାହା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଯଦି ଟ୍ରାକ୍ ରେକର୍ଡ ଦେଖିବେ, ସିଏ ସଦାବେଳେ ଭଲ ଲୋକ, ଭଲ କାମକୁ ପ୍ରଶଂସା କରନ୍ତି, ଭଲ ଲୋକ ଦେଖନ୍ତି। ତେଣୁ ଦଳ ଡେଇଁବାଟା
ବର୍ତ୍ତମାନ ଯୋଉମାନେ ଆସୁଛନ୍ତି ସବୁ ଭଲ ଲୋକ ଆସୁଛନ୍ତି।
ନାଇଁ, ଆପଣ ଦେଖିବେ, ମୁଁ କହିଦଉଛି, ଦଳ ଡେଇଁବା ଆପଣ ଯୋଉ ଟେନସନ କଥା କହିଲେ, ଜଣେ ଯଦି ରାଜନୈତିକ କର୍ମୀ ବା ନେତା ସେ ଦଳରେ କାମ କରୁଥିବ, ଗୋଟେ ଦଳରେ ଦୀର୍ଘ ଦିନ ଧରି କାମ କଲା ପରେ ସେ ଦଳ ଛାଡ଼ିବା ପାଇଁ ବା ଅନ୍ୟ ଦଳକୁ ଯିବା ପାଇଁ ସେତେବେଳେ ଚାହିଁବ ଯେତେବେଳେ ନିଜ ଦଳ ଭିତରେ ତାର ସୁରକ୍ଷିତ ରହିଥିବ ପଲିଟିକାଲ କ୍ୟାରିୟର, ଏବଂ ଦ୍ୱିତୀୟ କଥା ସିଏ ଦେଖୁଛି ଯେ ଲଗାତାର ଭାବେ ଗୋଟେ ରାଜ୍ୟରେ ଗୋଟେ ଦଳ, ଗୋଟେ ସରକାର, ଜଣେ ନେତା ଲୋକପ୍ରିୟ ହେଇକି ଲୋକଙ୍କ ପାଇଁ କାମ କରିବାରେ କେତେ ଦୂର ଆଗେଇ ନେଇପାରୁଛନ୍ତି ରାଜ୍ୟକୁ ନେକ୍ସଟ ଲେଭେଲକୁ। ଏ ଉଭୟ ଜିନିଷକୁ କନସିଡର କଲାବେଳେ ଆଉ ସେମାନଙ୍କ ଯେତେବେଳେ ଧୈର୍ଯ୍ୟ ରହୁନି, ସେତେବେଳେ ସେମାନେ ଚିନ୍ତା କରୁଛନ୍ତି ନିଜ ଦଳ ଛାଡ଼ିକି ଅନ୍ୟ ଦଳକୁ ଯିବା ପାଇଁ। ଆଉ ଆମ ଦଳକୁ ଯେଉଁ ଆମଦାନୀ କଥା କହିଲେ, ଆମ ଦଳକୁ ଯେଉଁମାନେ ଆସୁଛନ୍ତି, ଦେଖନ୍ତୁ, କେଉଁ ଗୋଟେ ନେତା କେଉଁ ଦଳରୁ ବିତାଡ଼ିତ ବା ପ୍ରତ୍ୟାଖ୍ୟାତ ବା ଜନବିରୋଧୀ କାର୍ଯ୍ୟରେ ଲିପ୍ତ, ଏଇଭଳି ନେତାକୁ କେବେ ହେଲେ ଆମ ଦଳ ବିଜୁ ଜନତା ଦଳ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କେବେ ଗ୍ରହଣ କରନ୍ତିନି। ତେଣୁ ଯେଉଁମାନଙ୍କ ଟ୍ରାକ୍ ରେକର୍ଡ ଭଲ ଥିବ ସେମାନେ ଆବେଦନ କରିବେ ଯେ ହଁ, ଆମେ ଯିବୁ। ଆପଣ ତଳ ଦିନ ଅଳ୍ପ ଦିନ ଦେଖିବେ, ଲଗାତାର ଭାବେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳରେ ଓଡ଼ିଶାର କଂଗ୍ରେସ ଏବଂ ବିଜେପି ଉଭୟ ଦଳର କିଛି କିଛି ନେତା ଆସି ଜଏନ୍ କରୁଛନ୍ତି। ତାଙ୍କର କୋଉଠି ନା କୋଉଠି ଆସ୍ଥା ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଉପରେ, ଏବଂ ସିଏ ଯେଉଁଭଳି ଭାବେ ଦେଖୁଛନ୍ତି ଓଡ଼ିଶାକୁ, ତାଙ୍କ ଦଳର ସଂଗଠନ ତାକୁ ଆବୋରି ପାରୁନାହିଁ ବା ତାଙ୍କୁ ଆଗକୁ ଯିବା ପାଇଁ ରାସ୍ତା ମିଳୁନି, ବା ସେ ସୁରକ୍ଷିତ ନିଜେ ଅନୁଭବ କରୁନାହାନ୍ତି, ବା ସେ ଦଳର ନେତୃତ୍ୱ ସାଂଗଠନିକ ଯେଉଁ ଡିସିପ୍ଲିନ ରହିବା କଥା, ଶୃଙ୍ଖଳା ରହିବା କଥା ତାଙ୍କ ଦଳରେ ନାହିଁ। ଏସବୁକୁ ଚିନ୍ତା କଲା ପରେ ଯେଉଁମାନେ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ସୁରକ୍ଷିତ ରହିବୁ, ଆମେ କିଛି କାର୍ଯ୍ୟ ଲୋକଙ୍କ ପାଇଁ କରିପାରିବୁ,
ଅର୍ଥାତ୍ ସବୁର ପ୍ୟାକେଜ ବର୍ତ୍ତମାନ ସମୟରେ ବିଜେଡି।
ବହୁତ ଅନେକ ଲୋକ ବର୍ତ୍ତମାନ ଆବେଦନ କରିଛନ୍ତି ନାହିଁ, ଟିକେ ଇଣ୍ଡିକେସନ ଦେଲେ, ଟିକେ ଇସାରା ଦେଲେ ଆସିଯିବା ପାଇଁ ଅପେକ୍ଷା କରି ଅଛନ୍ତି। କିନ୍ତୁ ସବୁ ଦଳକୁ ବିଜୁ ଜନତା ଦଳ ସମସ୍ତଙ୍କୁ ନେବେ ଗ୍ରହଣ କରିପାରିବ ନାହିଁ। କାହିଁକି ନା ପ୍ରଥମ କଥା ହେଲା ଟ୍ରାକ୍ ରେକର୍ଡ। ଆମେ ଟ୍ରାକ୍ ରେକର୍ଡ ନାଇଁ, ଟିକେ ସେମାନେ ଅନେକ ନେତା ଉଭୟ ଦଳର ବର୍ତ୍ତମାନ ଚାହୁଁଛନ୍ତି ବିଜୁ ଜନତା ଦଳ ଆସିବା ପାଇଁ, କାହିଁକିନା ସେମାନେ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ପୁଣି ଥରେ ସରକାର କରିବ, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ନିଶ୍ଚିତ ଭାବେ
ଇସାରା କିଏ ଦଉଛନ୍ତି? ବାବୁ, ଏଥର ସରକାର ପୁଣି ବିଜୁ ଜନତା ଦଳ
ନିଶ୍ଚିତ ଭାବେ ଲୋକେ ସେଇଭଳିଆ ଭଲ ପାଇବା ଦେଇଛନ୍ତି ଏବଂ ଦଉଛନ୍ତି। ଏବଂ ସରକାରଙ୍କ ଡେଲିଭରି ଦେଖନ୍ତୁ, ରୂପାନ୍ତରଣ ଯୋଉ ରକମର ଚାଲିଛି, ଗୋଟେ ମିଶନ ମୋଡରେ ଓଡ଼ିଶାକୁ ନେକ୍ସଟ ଲେଭେଲ ନେବା ପାଇଁ ମିଶନ ମୋଡରେ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ ଚାଲିଛି, ଏଇଭଳି କାର୍ଯ୍ୟ କରିବା ଶୈଳୀ ସାରା ଦେଶରେ ଆପଣ ଦେଖିବେ ଓଡ଼ିଶା ଗୋଟେ ବିରଳ ଉଦାହରଣ ସୃଷ୍ଟି କରିପାରିଛି, ଯିଏକି କମ ସମୟ ଭିତରେ ଶୃଙ୍ଖଳିତ ଭାବେ ସମସ୍ତଙ୍କୁ ସ୍ୱଚ୍ଛତାର ସହିତ। ଆଜି ଓଡ଼ିଶାରେ କ'ଣ ଚାଲିଛି ଆଜ୍ଞା? ସ୍ୱଚ୍ଛ, ଏବଂ ସ୍ୱଚ୍ଛତା, ବିନମ୍ରତା ଏବଂ ଆଧ୍ୟାତ୍ମିକତା, ଏଇ ତିନିଟିକୁ ଆଧାର କରି ଶାସନ ଚାଲିଛି ବର୍ତ୍ତମାନ।
ଓକେ
ତେଣୁ ତାକୁ ଅନୁପ୍ରାଣିତ ହେଇକି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଯଦି ଟ୍ରାକ୍ ରେକର୍ଡ ଭଲ ଥିବ, ସେମାନଙ୍କର ଅତୀତରେ କେଉଁ ଦଳରୁ ବିତାଡ଼ିତ ହୋଇନଥିବେ, କେଉଁ ଦଳରୁ କେବେ ପ୍ରତ୍ୟାଖ୍ୟାତ ଲୋକଙ୍କ ଦ୍ୱାରା ହେଇନଥିବେ ବା ଜନବିରୋଧୀ କାର୍ଯ୍ୟରେ ଲିପ୍ତ ନଥିବେ, ଲୋକଙ୍କ ବିରୋଧରେ କାମ କରିନଥିବେ, ସେଇଭଳିଆ ନେତାକୁ ଆମ ଦଳ ଗ୍ରହଣ କରିବେ।
ଓକେ ହୁଁ ଆଚ୍ଛା ହୁଁ ହୁଁ
ଆମ ଦଳରେ ଆସିବା ପୂର୍ବରୁ ଟ୍ରାକ୍ ରେକର୍ଡ ଦେଖିକି ଆମେ ନେବୁ।
ଓକେ। କିନ୍ତୁ ଏସବୁ ଭିତରେ ତୁମ୍ବନାଥ ବାବୁ, ଆପଣ ଆଉ ଗୋଟେ କଥା କହିଲେ କି ଯେ ଯେଉଁମାନେ ନିଜର ପଲିଟିକାଲ କ୍ୟାରିୟରକୁ ଲମ୍ବା ସମୟ ପର୍ଯ୍ୟନ୍ତ ଦେଖିପାରୁନାହାନ୍ତି, ରିସ୍କରେ ଅଛନ୍ତି, ସେମାନେ ମଧ୍ୟ ଦଳକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି ବା ଯେଉଁମାନେ ଅନ୍ୟ ଦଳରେ ନିଷ୍ପେଷିତ ହେଉଛନ୍ତି ସେମାନେ ଆସୁଛନ୍ତି।
ଏକ୍ଜାକ୍ଟଲି।
କିନ୍ତୁ ଏମାନଙ୍କୁ ମ୍ୟାନେଜ କରିବା ପାଇଁ ଯେଉଁ ଦଳରେ ରହି ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ମ୍ୟାନେଜ କରିବା ସହଜ ହେବ କି?
କିଛି ଲୋକ
ସେ ଦିଗକୁ ନେଇ ଆପଣଙ୍କ ପ୍ରତିକ୍ରିୟା ଜାଣିବି, କିନ୍ତୁ ତା ପୂର୍ବରୁ ସଞ୍ଜୟ ବାବୁଙ୍କ ଠାରୁ ଟିକେ ପ୍ରତିକ୍ରିୟା ଜାଣିଦେବା ପାଇଁ ଚାହିଁବି। ସଞ୍ଜୟ ବାବୁ, ବର୍ତ୍ତମାନ ସମୟରେ ଏଇ ବିଜେପିର ରଣନୀତି କ'ଣ? ଜାତୀୟ ସ୍ତରରେ ହଉ ବା ରାଜ୍ୟ ସ୍ତରରେ ହଉ, ବର୍ତ୍ତମାନ ଆମେ ଦେଖୁଛୁ ବିଜେପିରେ ଅନେକ ଲୋକଙ୍କର ଯୋଗଦାନ ସାମ୍ନାକୁ ଆସୁଛି। ଷ୍ଟ୍ରାଟେଜି କ'ଣ ଆପଣ ତିଆରି କରିଛନ୍ତି, କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? କାରଣ ତୁମନାଥ ବାବୁ ତ କହିସାରିଛନ୍ତି ଏଥର ପୁଣି ଥରେ ବିଜେଡି ସରକାର, ପ୍ରସ୍ତୁତି କ'ଣ ଆପଣଙ୍କର?
ଆପଣଙ୍କର ଦେଖନ୍ତୁ, ବିଜେପି ହେଉଛି ଗୋଟେ ନୀତି ଏବଂ ଆଦର୍ଶରେ ବିଶ୍ୱାସ କରୁଥିବା ଦଳ ଏବଂ ବିଜେପିରେ ସଂଖ୍ୟାଧିକ ଲୋକ ଗୋଟେ ଆଦର୍ଶ ଏବଂ ବିଚାରଧାରା ସହିତ ସମ୍ପୃକ୍ତ ହୋଇକରି ଅଛନ୍ତି।
ହୁଁ ଆଚ୍ଛା ହୁଁ ଓକେ
ଓଡ଼ିଶାରେ ଆପଣଙ୍କର ଆମର ଯଶସ୍ୱୀ ସଭାପତି ମନମୋହନ ସାମଲ ବାରମ୍ବାର କହିଛନ୍ତି ଯେ ବିଜେଡ଼ିର ସଂଖ୍ୟାଧିକ କର୍ମୀ, ସଂଖ୍ୟାଧିକ ନେତା ଏବଂ ସଂଖ୍ୟାଧିକ ବିଧାୟକ ସେମାନେ ବିଜେପି ଦଳକୁ ଆସିବା ପାଇଁ ଗୋଡ଼ ଟେକିରି ଅନେଇକି ରହିଛନ୍ତି।
ହୁଁ ହୁଁ ହୁଁ
ଏକଥା ଆଗରୁ କୁହାଯାଇଛି ଏବଂ ଆପଣ ପର୍ଯ୍ୟାୟକ୍ରମେ ଦେଖିବେ।
ଆଚ୍ଛା ହୁଁ
ଏବଂ ସର୍ବୋପରେ ଭାରତବର୍ଷର ଯଶସ୍ୱୀ
ବିଜେପିକୁ ଯେଉଁ ନେତାମାନେ ଆସୁଛନ୍ତି, ମୋତେ ଟିକେ ବୁଝେଇ ଦିଅନ୍ତୁ ସଞ୍ଜୟ ବାବୁ, କାରଣ ତୁମ୍ଭନାଥ ବାବୁ କହିଲେ ଯେ ବିଜେଡ଼ିରେ ଯେଉଁମାନେ ମିଶୁଛନ୍ତି ଦେଖିବାକୁ ପଡୁଛି ଯେ ସେମାନେ କୌଣସି ଦଳ ସହିତ ଦଳରୁ ପ୍ରତାଡ଼ିତ ନୁହନ୍ତି ତ, କିନ୍ତୁ ବିଜେପିର ଷ୍ଟ୍ରାଟେଜି କ'ଣ, କେଉଁମାନଙ୍କୁ ଆଣୁଛନ୍ତି?
ବିଜେଡ଼ିର ନାଇଁ, ବିଜେଡ଼ି ନାଇଁ, ମୁଁ ଆପଣଙ୍କୁ ଗୋଟେ ବିଜେଡ଼ିର କ୍ରାଇଟେରିଆ କହିଦେଉଛି।
ନାଇଁ, ଆପଣ କୋଉ କ୍ରାଇଟେରିଆ କିଛି ଦେଖୁଛନ୍ତି ନା? କ୍ରାଇଟେରିଆ ଦେଖୁଛନ୍ତି ନା ଦେଖୁନାହାନ୍ତି? ନାଇଁ, ଆପଣ ଆପଣଙ୍କ କ୍ରାଇଟେରିଆ କୁହନ୍ତୁ ନା।
ନାଇଁ, ମୁଁ କହୁଛି, ନାଇଁ, ବିଜେଡ଼ିର ଯେଉଁ କ୍ରାଇଟେରିଆଟା କହୁଛି, ତାପରେ ଆମ କ୍ରାଇଟେରିଆକୁ ଆସିବ।
ହଁ ହଁ ଆଚ୍ଛା
ବିଜେଡ଼ିର କ୍ରାଇଟେରିଆ ହେଉଛି ଯଦି ବାପ ଜେଲ୍ ଗଲା ତାହେଲେ ପୁଅକୁ ଟିକେଟ୍ ଦେବା, ବାପକୁ ଯଦି ଅତୀତରେ ବିଜେଡ଼ି ଦଳ ପ୍ରତ୍ୟାଖ୍ୟାତ କରିଛି ପୁଅକୁ ଆଣିବା।
ହଁ ନାଇଁ, ତାଙ୍କ କ୍ଲାରିଟି ସିଏ ଦେଲେ, ଆପଣ କୁହନ୍ତୁ।
ନାଇଁ, କ୍ଲାରିଟି ନାହିଁ, କ୍ଲାରିଟି ନାହିଁ।
ହଁ ହଁ ହଁ
ଇଏ ହେଉଛି ଗୋଟେ ଲୋକଙ୍କୁ ଭଣ୍ଡେଇବାର ଗୋଟେ ଅପପ୍ରୟାସ।
ଆଚ୍ଛା, ବିଜେପିର
ଆପଣ ମୋ ପାଖରେ ଆପଣ ଅଧ ଡଜନ ଉଦାହରଣ ଦେବି ଯେଉଁଥିରେ ବାପା MLA ଆପଣଙ୍କର ଯାଇଛନ୍ତି ଜେଲ୍ ଦୁର୍ନୀତିରେ ସ୍ୱଚ୍ଛ ସରକାରରେ, କିନ୍ତୁ ପୁଅଙ୍କୁ ଟିକେଟ୍ ଦିଆହେଇଛି।
ହୁଁ ହୁଁ ବିଜେପିରେ ସେମିତି ନାହାନ୍ତି?
ନାଇଁ, ବିଜେଡ଼ି ନାହାନ୍ତି ସେମିତି, ଆପଣ ବିଜେପିରେ ନାହାନ୍ତି।
ବିଜେପିରେ ଆଚ୍ଛା ହଁ ହୁଁ
ଏବଂ ଆପଣଙ୍କର ବିଜେଡ଼ି ଦଳରେ ଅଲଗା ଦଳରୁ ଯେତେବେଳେ ବିଜେଡ଼ି ଦଳ ନିଜେ ବିଦା କରିଛି ଲୋକଙ୍କୁ ଦୁର୍ନୀତିର ଛାଇ କହିକିରି, ତାଙ୍କର ପୁଅମାନଙ୍କୁ ଆଣୁଛି।
ହୁଁ ହୁଁ ଆଚ୍ଛା ଆଚ୍ଛା ହଁ ମୁଁ ଆସୁଛି ତୁମନାଥ ବାବୁ।
ତେଣୁ ଇଏ ଗୋଟେ ବ୍ୟାକଡୋର ଏଣ୍ଟ୍ରି। କିନ୍ତୁ ମୁଁ ଆପଣଙ୍କୁ ଆସୁଛି, ବିଜେପି ଦଳରେ ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଉ ଆଦର୍ଶ ଏବଂ ବିଜେପି ଦଳ ଜନପ୍ରିୟତା ଆଧାରରେ ସାରା ଭାରତବର୍ଷରେ ଆପଣ ଦେଖିଥିବେ ବିଭିନ୍ନ ଦଳରୁ, ବିଭିନ୍ନ ସମ୍ପ୍ରଦାୟରୁ, ବିଭିନ୍ନ ସମୟରେ ଇଭିନ୍ ଓଡ଼ିଶାରେ ବ୍ୟାପକ ଭାବରେ ଲୋକ ଆସିକରି ମିଶୁଛନ୍ତି।
ହଁ ହୁଁ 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 ଓକେ
ତେଣୁ ତାଙ୍କୁ ମଧ୍ୟ ବିଜେପିର ମଧ୍ୟ ଗୋଟେ ସ୍କ୍ରିନିଂ କମିଟି ରହିଛି, ଯିଏ ନାହିଁ ସିଏ ଆସିଲେ ମଧ୍ୟ ମିଶିପାରିବ ନାହିଁ।
ହୁଁ ଓକେ
ତେଣୁ ସେଠି ମଧ୍ୟ ଆମେ ତାକୁ ପରୀକ୍ଷା ନିରୀକ୍ଷା କରୁଛୁ, ଦଳର ଗୋଟେ ହାଇ ପାୱାର କମିଟି ଅଛି, ତାପରେ ଦଳର ମିଶ୍ରଣ କରାହେଉଛି।
ଆଚ୍ଛା ହୁଁ
ଏବଂ ଆଜି ବି ମୁଁ ଆପଣଙ୍କୁ ଏଇଠି କହିକି ରଖୁଛି, ବିଜେପି ଦଳରେ ଯେଉଁ ବିଭିନ୍ନ ଦଳରୁ କଂଗ୍ରେସ ହଉ ବିଜେଡ଼ି ହଉ ଆଗ୍ରହୀ ଅଛନ୍ତି ମିଶିବା ପାଇଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ପ୍ରତିଫଳନ ଆପଣ ଦେଖିବେ।
ହୁଁ ହୁଁ ଆଚ୍ଛା ହୁଁ ହୁଁ ହୁଁ
ଅତୀତରେ ମଧ୍ୟ ଦେଖି ଆସିଛନ୍ତି, କଣ୍ଟିନ୍ୟୁସଲି ମିଶୁଛନ୍ତି ଏବଂ ଆଗାମୀ ଦିନରେ ବିଜେପିର ହିଁ ସରକାର ହେବ।
ହୁଁ
କିନ୍ତୁ ଯେଉଁମାନେ ଆସିବେ ବିଜେପିର ନୀତି, ଆଦର୍ଶ ଏବଂ ଦର୍ଶନ ସେ ବିଚାରଧାରାକୁ ଧରିକିରି ଆସିବେ, ତାପରେ ହିଁ ବିଜେପିରେ ମିଶିବେ।
ଆଚ୍ଛା ହୁଁ ହୁଁ ଓକେ ଓକେ। ମନୋରଞ୍ଜନ ବାବୁ, ତୁମନାଥ ବାବୁଙ୍କୁ ଶୁଣିଲେ ଏବଂ ସଞ୍ଜୟ ବାବୁଙ୍କୁ ଶୁଣିଲେ, ତାଙ୍କର ସରକାର ଆସୁଛି, ବିଜେପିର ବି ସରକାର ଆସୁଛି। ପ୍ରକୃତରେ କଂଗ୍ରେସ ତାର ଷ୍ଟ୍ରାଟେଜି କେମିତି ତିଆରି କରୁଛି ମୁଁ ଜାଣିବା ପାଇଁ ଚାହିଁବି, କାରଣ ଗୋଟେ ପଟେ ଆପଣ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଜାତୀୟ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତରରେ ଦେଖିବାକୁ ପଡୁଛି ଯେ ଇଏ ଯାତ୍ରା ଯେମିତି ଛିଡ଼ି ଛିଡ଼ି, ଅର୍ଥାତ୍ କଂଗ୍ରେସ ଯେମିତି ଛିଡ଼ି ଛିଡ଼ି ଯାଉଛି, କାରଣ କଂଗ୍ରେସର ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତା, ବରିଷ୍ଠ ନେତା ଅନ୍ୟ ଦଳରେ ସାମିଲ ହେଉଛନ୍ତି। ଏଭଳି କ୍ଷେତ୍ରରେ ରାଜ୍ୟ ରାଜନୀତିରେ ଆପଣଙ୍କର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ରାଜନୈତିକ ରଣନୀତି 2024 ପାଇଁ କିଭଳି ରହିବ? 2024ରେ କାହାର ସରକାର ଆସିବ?
ଆପଣ ଜାତୀୟ ପ୍ରସଙ୍ଗ କଥା କହିଲେ, ଟିକେ ମୁଁ କହିଦେଉଛି ସେ ବିଷୟ, ତାପରେ ରାଜ୍ୟକୁ ଚାଲି ଆସିବି।
ହୁଁ
ଜାତୀୟ ପ୍ରସଙ୍ଗରେ ଆପଣ ଦେଖିଲେ ଯଶସ୍ୱୀ ତେଜସ୍ୱୀ ପ୍ରଧାନମନ୍ତ୍ରୀ ବହୁତ ବହୁତ ବଡ଼ ବଡ଼ କାମ କରୁଛନ୍ତି, ଇଏ କରୁଛନ୍ତି। ସେ କହିଲେ କିଛି କରପ୍ଟେଡ଼ ଲୋକ ନାହାନ୍ତି। ଏମୁଣ୍ଡୁ ସେମୁଣ୍ଡ ଖୋଜି ଆସିବେ, ସମସ୍ତଙ୍କର ଖାଲି ପ୍ରବଳ ମାତ୍ରାରେ କେସ୍, କିନ୍ତୁ ସେଠିକି ପଳେଇଲେ ଗଙ୍ଗାରେ ଧୋଇ ହେଇଯାଉଛନ୍ତି, ୱାସିଂ ମେସିନ୍ ହେଇଯାଇକି ତାପରେ ସଜାଡ଼ି ହେଉଛନ୍ତି।
ହୁଁ ୱାସିଂ ମେସିନ୍ ଅଛି। ଆଚ୍ଛା ଆଚ୍ଛା ହୁଁ ଆଚ୍ଛା
ସେଇଟା ବେଶୀ ଦିନ ଚାଲେ ନାହିଁ, ତାର ଗୋଟେ ସମୟ ସୀମା ଅଛି। କାରଣ ଯେଉଁ ଆଲାଇଡ଼ ପାର୍ଟନର ମାନେ ମଧ୍ୟ ଅଛନ୍ତି, ମୁଁ ବହୁତ ପ୍ରସଙ୍ଗରେ କହି ସଦାବେଳେ ଇଡି ଲାଗୁଛି, ଇଡି ସେଠି NCP ବାଲା ଗଲେ ତାଙ୍କର କହୁଛି ଫାଇଲ୍ ମିଳୁନାହିଁ।
କିନ୍ତୁ ଏତେ ସବୁରେ କଂଗ୍ରେସର ଲୋକ ଗୁଡ଼ା ବିଜେପିରେ କାହିଁ ମିଶି ଯାଉଛନ୍ତି?
କହିଲି ପରା ଆପଣଙ୍କୁ, ସେଠି ଗୋଟିଏ କଥା ସ୍ପଷ୍ଟ, ସେଇ ଗୋଟିଏ ଜିନିଷ ତାକୁ ଡର ଭୟ କରି।
ହଁ, ଖାଲି ଇଡି। ହଁ ହଁ। ଆଚ୍ଛା, ଯିଏ ଆପଣ ମତେ ଖାଲି ଏତିକି କ୍ଲାରିଟି କରିଦିଅନ୍ତୁ ନା ମନୋରଞ୍ଜନ ବାବୁ, ଯଦି ଜଣେ ବ୍ୟକ୍ତି ନାଁରେ କିଛି ନାହିଁ, ସେ ତାହେଲେ ଇଡି ସିବିଆଇ କି କାହିଁକି ଡରିବ?
ହଁ, ମୁଁ ପରା କହିଲି ଯେଉଁମାନଙ୍କର ଡର ଅଛି ସେ କ'ଣ କଲେ?
ଆଚ୍ଛା, କାହାର ଡର ଥାଏ?
ଆପଣଙ୍କର ସେଠି ନବାବ ମଲ୍ଲିକ ଭୁଲ କରି ତାଙ୍କୁ ନେଇକି ସେଠି କାହିଁ ଭର୍ତ୍ତି କରୁଛନ୍ତି?
ଯିଏ ଭୁଲ କରେ ନା।
କହିଲେ କରପ୍ଟେଡ୍ ଲୋକ ଆମେ ନେଉନୁ ସାଙ୍ଗରେ
ଆଚ୍ଛା ଆଚ୍ଛା, ହଁ
ଜ୍ୟୋତିରାଦିତ୍ୟ
ତା ପାର୍ଟି।
ହଁ ହଁ।
ସିନ୍ଧିଆଙ୍କର କି ଡର ଥିଲା?
ନାଇଁ ନାଇଁ, ଜ୍ୟୋତିରାଜ ତ ଖାଲି କାହିଁ, ତମର ଯିଏ ଆସାମ ମୁଖ୍ୟମନ୍ତ୍ରୀ ସେ କ'ଣ, ସେ ସ୍କାନରେ ଅଛନ୍ତି ସେ ଭିତରେ ସବୁ ଥାଇକିରି ମଧ୍ୟ ତାଙ୍କର ଫାଇଲ୍ ମିଳୁନି, ତାଙ୍କୁ କ୍ଲୋଜ୍ କରିଦିଆଯାଉଛି।
ହୁଁ, ହେମନ୍ତ ବିଶ୍ୱ ଶର୍ମା। ଓକେ। ହୁଁ ହୁଁ। ଆଚ୍ଛା
ତ ସେସବୁ କଥା ନୁହେଁ, କଥା ହେଇଛି ବର୍ତ୍ତମାନ ଯେତେବେଳେ ଯାହାର ଭଲ ସମୟ ଥାଏ ତାକୁ ଗୁଡ଼ାଏ ଭଲ ଫୁଲମାଳ ଦିଆଯାଏ, ଭଲ ଫୁଲ ଗଛ ଦିଆଯାଏ।
ଆଚ୍ଛା, ବିଜେପିର ଏଇନା ଭଲ ସମୟ।
ଚାଲିଛି ସମୟଟା, ତେଣୁ ଗୁଡ଼ାଏ
ଆଚ୍ଛା, ତାହେଲେ ଏ ସମୟ ଭିତରେ ଆପଣ କେମିତି ନିଜକୁ ହଁ
ମୁଁ ରୋଗୀ ଛଟପଟ ହେଉଥିବ, ହସ୍ପିଟାଲଟେ ନଥିବ, କିନ୍ତୁ ମନ୍ଦିରଟେ କରିଦେଇକି ଆମେ କହିବୁ ଯେ ସେଠି ମନ୍ଦିର ହେଲାଣି ଭାଇ ଆସ ଭୋଟ ବାଡ଼ା, ଇଏ ବି ଚାଲିଛି।
ହୁଁ, ଓକେ।
ତ ଲୋକ ବି କିଛି ସମୟ ପାଇଁ ସେ ଜିନିଷ ଚାଲେ।
ହୁଁ ହୁଁ ହୁଁ
ଛାଡ଼ ସେ ବିଷୟକୁ ଆସିବା। ଯେଉଁ ଛାଡ଼ିଦେବା କଥା କହୁଛନ୍ତି, ଏଇଭଳିଆ ଲୋକ ଡର ଭୟରେ ଛାଡ଼ିବେ।
ହୁଁ
ଏବଂ ଆମେ ଚାହୁଁଛୁ ଆମର ଭାରତ ଯୋଡ଼ ବା ଆମର ସେକୁଲାରିଜିମ୍, ଆମର ଚିନ୍ତାଧାରା ଯାହା ଯାହା ଅଛି, ଯେଉଁ ପଏଣ୍ଟ ଉପରେ ଦେଶରେ ବେରୋଜଗାରୀ ଅଛି କି ନା ନାହିଁ।
ହୁଁ।
ଦେଶରେ ବର୍ତ୍ତମାନ ନିଜେ ସୁପ୍ରିମକୋର୍ଟ କହିସାରିଲେଣି, ତାଙ୍କ ଦଳ ପାଇଁ ବି କହିଛନ୍ତି, ଯେଉଁ ଇଲେକ୍ଟ୍ରାଲ ବଣ୍ଡ କରିଛନ୍ତି ସେ ପୁରା ବଡ଼ ସ୍କାମ୍।
ମନୋରଞ୍ଜନ ବାବୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଦେଶରେ ବର୍ତ୍ତମାନ ସମୟରେ ଅନେକ ପ୍ରସଙ୍ଗ ନାହିଁ, କିନ୍ତୁ ହଁ ହଁ ହଁ, କଂଗ୍ରେସ କେମିତି ନିଜ ଘର କାହିଁକି ସଜାଡ଼ି ପାରୁନି?
ତେଣୁ ନଳିନୀ ଆମ ସମ୍ପର୍କରେ ଆମର ଯାହା ନୀତି ନିୟମ ଅଛି, ଦରଦାମ ବୃଦ୍ଧି ଏ ପ୍ରସଙ୍ଗ ଆମେ ଜଗିବୁ।
ଓକେ
ଆମେ ରାମ ମନ୍ଦିର କଥା ହେଲା, ଏ ଯାତ୍ରା ପାର୍ଟି କ'ଣ ହେଲା କ'ଣ କରିକି ଆମେ ଭୋଟ ନେବା ପାଇଁ ବସିନାହୁଁ, ଷ୍ଟ୍ରିକ୍ଟ କରିଛୁ।
ଓକେ, ହୁଁ,
ଯାହାର ଯିବା କଥା ସେ ଯାଆନ୍ତୁ, ଆନନ୍ଦରେ କହିଲେ ମଧ୍ୟ ଆମେ ବାଜା ବଜେଇକି ନେଇକି କେଉଁଠି ଛାଡ଼ିବା କଥା ଛକରେ ଛାଡ଼ି ଦେଇ ଆସିବୁ, ବାଜା ବଜେଇକି ପଳା, ଆମ ବାଟରେ ଆମର ଅଛୁ।
ଆଚ୍ଛା ହଁ, ଆଚ୍ଛା।
ଏହାକୁ ଲୋକ ନିଶ୍ଚୟ
ଯଦି ବାଜା ବାଜି ଛାଡ଼ିଦେବେ, କେମିତି ସଂଖ୍ୟାଗରିଷ୍ଠତା କେମିତି ହାସଲ କରିବେ ସରକାର, କେମିତି କରିବେ?
ସଂଖ୍ୟା ତା ବାଟେ ହେବ। ସଂଖ୍ୟା କେତେବେଳେ ହେବ, ଯେତିକି ଆସୁଛି ଆମର ସେତିକି ଆମେ ସଜାଡ଼ିକି ରଖିବୁ ଏବଂ ସଂଖ୍ୟାକୁ ନିଶ୍ଚିତ ଆଧାର କରିବୁ।
ହୁଁ, ଆଚ୍ଛା ଆଚ୍ଛା।
କାହିଁକି ଏମାନେ ଯେ ବସନ୍ତି ସଂଖ୍ୟାକୁ ଜଗିକି ବସିଲେ କ'ଣ ହେବ? ଅନେକ ସମୟରେ ଭାରତବର୍ଷ ଗଣତନ୍ତ୍ର ଫୋପାଡ଼ି ଦେବେ।
ଅବ୍ କି ବାର 400 ପାର,
ନାଇଁ, ସେଇ ଯେଉଁ 400 ପାର କହୁଛନ୍ତି, ଗର୍ବରେ କହୁଛନ୍ତି 70 କହିକି, ତାହେଲେ ବୁଲୁଛନ୍ତି କାହିଁ?
ଖାଲି ବିଜେପି 370 ଆଜ୍ଞା।
ଆନ୍ଧ୍ରରେ ବୁଲୁଛନ୍ତି କାହିଁ?
ହୁଁ ହୁଁ, ଓକେ।
ତେଲେଙ୍ଗାନାରେ ବୁଲୁଛନ୍ତି କାହିଁ? କେରଳରେ ବୁଲୁଛନ୍ତି କାହିଁ? ଉତ୍ତରପ୍ରଦେଶରେ ନେଇଗଲେ ସେ ଆଙ୍କୁ।
ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଯିବେ।
ଏକ୍ଜାକ୍ଟଲି ସେଇଠି ତାହେଲେ ତ ପାର ଯଦି ହବ କେବଳ ବିଜେପି କରିଦେବ, ତାହେଲେ ଆଲାଏଡ୍ ପାର୍ଟନରକୁ ଖୋଜୁଛନ୍ତି କାହିଁକି?
ହଁ, ଆଉ କଂଗ୍ରେସ ତ ଯାଉନି ନା। ହଁ ହଁ, ଆଚ୍ଛା, ଓକେ ଓକେ, ହୁଁ,
ଏଠି କେବଳ ହେଉଛି ଏଇଆ ତାକୁ ଖୋଜିବା ପାଇଁ ତାଙ୍କର ରାଜନୀତି, ସେଇଟା ଆମର କହିବାର ନାହିଁ। ଆଉ ଯେଉଁ ରାଜ୍ୟରେ କହିଦେଲେ ଯେ ଏଠି ଏୟା ଏୟା ଆମର ଅଛି, ଭଲ ସିଷ୍ଟମ୍ ଗୁଡ଼ା ଅଛି, ଲୋକ ପଳେଇ ଆସୁଛନ୍ତି ସବୁ ହେଇଯିବା ପାଇଁ, ସେ ଭଲ ସିଷ୍ଟମ୍ ଅଛି କି ନା ନାହିଁ ସେଇଟା ଟିକେ ଡିକ୍ଲାର ହେଇକି ସରିଲା ବେଳେ ମୋତେ ପୁଣି କାଉଣ୍ଟିଂ ବେଳକୁ କହିବେ, ଆମେ କଥାବାର୍ତ୍ତା ହେବା।
ଓକେ, ହୁଁ ହୁଁ, ଓକେ, ଠିକ ଅଛି।
କାହିଁକି ସେ ନିଶ୍ଚିତ ଭାବରେ ତାର ପ୍ରତିଫଳନଟା ଏ ଯେଉଁ ପ୍ରେମ ବାହାଘର, ବାହାଘର ପରେ ବେଦୀ ମୁହଁ ପୋଡ଼ା ହୁଏ, ଦୁଇ ଜଣ ଯାକର ଚାଲିଛି, ସେଇଟା ଲାଷ୍ଟକୁ ଆମେ ଦେଖିବା।
ହଁ ହଁ, ହୁଁ ହୁଁ, ଓକେ। ରବି ଦାସ, ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ, ଇଏ ବର୍ତ୍ତମାନ ସମୟରେ ବିରୋଧୀ ଦଳମାନେ ବା ବିରୋଧୀ ନେତାଙ୍କର ଆବଶ୍ୟକତା କାହିଁକି ଶାସକ ଦଳମାନଙ୍କୁ ପଡୁଛି ଏବଂ ଖାସ କରି ପୋଚିଂ ଉପରେ ଅଧିକ କାହିଁକି ଭରସା କରାଯାଉଛି? ଯେ ପ୍ରକୃତରେ ନିଜ ଉପରେ ଆତ୍ମବିଶ୍ୱାସ ରହୁନି ପ୍ରତି ଦଳର, ନା ଇଏ ଗୋଟେ ରାଜନୈତିକ ରଣନୀତି?
ନାଇଁ, ଦେଖନ୍ତୁ, ଖାଲି ତ ଓଡ଼ିଶା ନୁହଁ, ସାରା ଦେଶରେ ଏଇ ଦଳମାନଙ୍କରୁ ଗୋଟିଏ ଦଳରୁ ଅନ୍ୟ ଦଳକୁ ଯିବା ଡିଆଁ ପର୍ବ ଇଏ ବରାବର ଗତ କେତେ ବର୍ଷ ହେଲା ନିର୍ବାଚନ ପୂର୍ବରୁ ହେଉଛି।
ସାରା ଦେଶରେ। ୟେସ୍। ହୁଁ ହୁଁ ହୁଁ
କିନ୍ତୁ ୟା ନିର୍ବାଚନ ନଥାଇକି ମଧ୍ୟ ଅନେକ ସମୟରେ ହେଉଛି।
ହୁଁ, ୟେସ୍,
ଯେମିତି କହିଲେ ସେ ଇଡି ଫିଡି ଯିଏ ଆମ ସାଙ୍ଗରେ ରହିଲେ ସେ ସଦାଚାରୀ, ସେ କରିଗଲେ ଭ୍ରଷ୍ଟାଚାରୀ, ତା ବିରୁଦ୍ଧରେ ଲାଗିବ, ସେ କଥା ଅଛି।
ହୁଁ
କିନ୍ତୁ ପ୍ରତି ନିର୍ବାଚନ ପୂର୍ବରୁ ଏଇ ଯେଉଁ କେତେବେଳେ ହେଉଛି, କାହିଁକି ଦେଶର ରାଜନୀତି ଯିଏ ଯେତେ ନୀତି ଆଦର୍ଶ କଥା କୁହନ୍ତୁ ନା କାହିଁକି, ହେଇପାରେ ବିଜେପିର କିଛି ଅଛି ଜାତୀୟ ସ୍ତରରେ ତାଙ୍କର ସଂଘ ପରିବାରର ନିଷ୍ପତ୍ତି ବା କେତେବେଳେ ଆଦର୍ଶ ଅଛି, କିନ୍ତୁ ଦଳଟା ଧୀରେ ଧୀରେ ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ ହେଇଛି।
ହୁଁ ହୁଁ,
ବିଜେଡି ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ଷମତା ଆଧାରିତ ଦଳ।
ଓକେ,
ତେଣୁ ଏଠି କ'ଣ, ଏଠି ନିର୍ବାଚନଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ
ଯେଉଁମାନେ ନିର୍ବାଚନ, ଏଠି କଂଗ୍ରେସ ମଧ୍ୟ, କଂଗ୍ରେସଟା ଥିଲା କେଉଁଦିନ ଆଦର୍ଶ ନୀତିରେ, କଂଗ୍ରେସ ମଧ୍ୟ ବି ଅଲ୍ଟିମେଟଲି ସେଇଠିକି ଆସିଛି।
ହୁଁ,
ଏତେ ଦିନ କ୍ଷମତାରେ ଥିଲେ, କ୍ଷମତା 25 ବର୍ଷ ହେଲା ନାହିଁ, ନିର୍ବାଚନ ଆସୁଛି।
ନିହାତି, ହୁଁ
ଯେ ନିର୍ବାଚନ ଆସୁଛି, ପ୍ରତ୍ୟେକ କଂଗ୍ରେସ ଲୋକ ଯିଏ ଭାବୁଛି ନିର୍ବାଚନ ଜିତି ପାରିବା ମୋର ଅସୁବିଧା ହେଇପାରେ, କଂଗ୍ରେସ ପାଖରେ ରିସୋର୍ସ ନାହିଁ, ପଇସା ନାହିଁ, କଂଗ୍ରେସ ପାଖରେ ନେତା ନାହିଁ ଯିଏ ଭୋଟ ଦେଇଦେବେ ଆମକୁ, ଏ ଭାବୁଛନ୍ତି।
ହୁଁ ହୁଁ,
ସିଏ ଭାବୁଛନ୍ତି ଆଉ କେଉଁଠି ଗଲେ ହେବ। ଏବଂ ଯେଉଁମାନେ କଂଗ୍ରେସ ଲୋକମାନେ ଦେଖୁଛନ୍ତି ଜଣେ ଜଣେ ଯେଉଁମାନେ ଯାଉଛନ୍ତି ଚାରିଆଡ଼େ, ସିଏ ବିଜେଡ଼ିକି ଯାଇପାର ବେଶୀ ଅଧିକା ସଂଖ୍ୟାରେ ଯିବେ ବା ବିଜେପି ମଧ୍ୟ ଯାଉଛନ୍ତି, ଏକଥା ମଧ୍ୟ ଅଛି।
ଓକେ, ହୁଁ ହୁଁ, ଓକେ,
କିନ୍ତୁ କଥା ହେଉଛି, ଅସଲ କଥା ହେଉଛି ରାଜନୀତିରେ ବର୍ତ୍ତମାନ କ୍ଷମତା ଆଧାରିତ ହେଇଛି, ନୀତି ଆଦର୍ଶ କମ୍।
ହୁଁ
ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସତ୍ତ୍ୱେ ଯେଉଁମାନେ 15 ବର୍ଷ କାଳ କଂଗ୍ରେସରେ ଥିଲେ, ବର୍ତ୍ତମାନ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଯିବେ କାହିଁକି?
ହୁଁ
ଯେଉଁମାନେ ଜୀବନ କାଳ କଂଗ୍ରେସରେ ଥିଲେ, ସିଏ ବର୍ତ୍ତମାନ ହଠାତ୍ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ କାହିଁକି?
ହୁଁ ହୁଁ
କୋଶ୍ଚିନ୍ ଡଜଣ୍ଟ ରାଇଜ୍। ଅସଲ କଥା ହେଉଛି ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥା, ନିର୍ବାଚନ ଜିତିବାର କଥା, କେଉଁ କାକୁ ଗଲେ ନିର୍ବାଚନ ଜିତି ହେବ, ଏଇଟା ପ୍ରତ୍ୟେକ ଲୋକ ଚିନ୍ତା କରୁଛି।
ହୁଁ
ଏଇ ବାଟରେ ଦଳ ବଦଳ ଏକର ସେକର ହେଉଛି। ଆଉ ଯେଉଁମାନେ କ୍ଷମତାରେ ଅଛନ୍ତି, ଦେଖନ୍ତୁ ବିଜେପି ଜାତୀୟ ସ୍ତରରେ କ୍ଷମତାରେ ଅଛି, ଏଠି ବିଜେଡି ରାଜ୍ୟ କ୍ଷମତାରେ ଅଛି।
ଆଚ୍ଛା। ହୁଁ
ଏମାନେ ଅନ୍ୟମାନଙ୍କୁ ଆକୃଷ୍ଟ କରିବାର କ୍ଷମତା ୟାଙ୍କ ପାଖରେ ବେଶୀ ବିଭିନ୍ନ ପ୍ରକାର ଉପାୟରେ।
ହୁଁ
କଂଗ୍ରେସ କ୍ଷମତାରେ ନାହିଁ, ତା ସତ୍ତ୍ୱେ ମଧ୍ୟ କଂଗ୍ରେସକୁ କିଛି ଲୋକ ଆସୁଛନ୍ତି, ଯେଉଁମାନେ ସେକରୁ କିଛି ନ ପାଉଛନ୍ତି ସେ କଂଗ୍ରେସକୁ ବି ଆସୁଛନ୍ତି, ଏ କଥା ମଧ୍ୟ ଅଛି, ନ ହେଉଛି ତା ନୁହେଁ।
ହୁଁ
କିନ୍ତୁ ଏ ଉଭୟ ଦଳର ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବେ, ଗୋଟା ମୁଖ୍ୟ ଲକ୍ଷ୍ୟ ହେଇଛି ନିଶ୍ଚିତ ଭାବରେ ବିଜେଡି ବିଜେପି।
ହୁଁ
ବିଜେଡି ବିଜେପି ସମ୍ପର୍କ ବି ଭଲ, ଆମେ ଜାଣିଛେ, ଆମେ ଦେଖିଲେ ରାଜ୍ୟସଭା ନିର୍ବାଚନ ସବୁ କ୍ଷେତ୍ରରେ ଦେଖୁଛେ ଯେ କଂଗ୍ରେସ ଦଳଟା ଯଦି ସମ୍ପୂର୍ଣ୍ଣ ବିଲୁପ୍ତ ହେଇଯାଏ ବା ଲୋପ ପାଇଯାଏ ବା ଏକବାର ଧୂଳିସାତ ହେଇଯାଏ, ତାହେଲେ ଓଡ଼ିଶା ଲୋକଙ୍କ ଆଗରେ ବିଜେଡି ବିଜେପି ଭିତରୁ ଯାହାକୁ ପସନ୍ଦ କରିବା ଲୋକ ଆଉ ତ ତୃତୀୟ ବିକଳ୍ପ ନଥିବ ନା।
ହୁଁ ହୁଁ ହୁଁ
ଆଉ ବିଜେଡି ବିଜେପି ବସ୍ତୁତ ତାଙ୍କର କାର୍ଯ୍ୟକଳାପକୁ ଦେଖିଲେ ଜାତୀୟ ଏବଂ ରାଜ୍ୟରେ ଗୋଟେ ଏକ ପ୍ରକାର ଇଏ ଏକ ପ୍ରକାର ବହୁତ କାର୍ଯ୍ୟରେ, ଯାହାବି ଆମେ ରାଜ୍ୟସଭା ନିର୍ବାଚନ ବର୍ତ୍ତମାନ ଦେଖିଲେ ଅଶ୍ୱିନୀ ବୈଷ୍ଣବ ୟୁନିୟନ ମିନିଷ୍ଟର, ତାଙ୍କୁ ପ୍ରାର୍ଥୀ କରାହେଉଛି, ବିଜେଡି ଇମିଡ଼ିଏଟଲି ସମର୍ଥନ କରୁଛି, ଏବେ ନିର୍ବାଚନ ହେବ।
ହୁଁ ହୁଁ ଆଚ୍ଛା। ୟେସ୍।
ତେଣୁ ଏସବୁ ଭିତରେ ଯଦି ଦେଖାଯାଏ ତାହେଲେ ଏଇଟାକୁ ଆମେ ମୁଁ ଆଶ୍ଚର୍ଯ୍ୟ ହେଉନି, ଆହୁରି ହୁଏତ ଯିବେ, କାରଣ କଂଗ୍ରେସରେ ଆଉ କିଛି ଜନାଧାର ଥିବା ଲୋକ ଅଛନ୍ତି।
ନିହାତି ଭାବରେ ବିଜେଡି ବିଜେପି ଭିତରେ ଯେଉଁ ସମ୍ପର୍କକୁ ନେଇ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱର କ୍ଲାରିଟି ଲୋକଙ୍କ ପାଖରେ ଯଦି କଂଗ୍ରେସ ଆଣିକି ରଖିବ, ହୁଏତ ଲୋକ ଆଉ କିଛି ଚିନ୍ତା କରିବେ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ସମୟରେ କ୍ଷମତା ସହିତ ବ୍ୟକ୍ତିଗତ ଫାଇଦାର ଚକ୍କରରେ ଅଧିକ ନେତା, ଏଭଳି କ୍ଷେତ୍ରରେ ସେମାନଙ୍କୁ ମ୍ୟାନେଜ କରିବା ଦଳ ପାଇଁ କେତେ ମୁସ୍କିଲ ହେବ, ସେ ଦିଗକୁ ନେଇ ଚର୍ଚ୍ଚା କରିବା। ତୁମନାଥ ବାବୁ, ଆପଣ ଯେଉଁ କଥା କହିଲେ ଯେ ଦଳର ଗୋଟିଏ ଆଦର୍ଶ ଅଛି, ନୀତି ଅଛି ଏବଂ ଆଧ୍ୟାତ୍ମିକତା ଅଛି, ସେଇ ଆଧାରରେ ବର୍ତ୍ତମାନ ସମୟରେ ଲୋକମାନେ ବିଜେଡିରେ ମିଶୁଛନ୍ତି। କିନ୍ତୁ କୁହାଯାଏ ନା, ଘରେ ଯେତେବେଳେ ଅଧିକ ଲୋକ ହେଇଯିବେ ଝଗଡ଼ା ତ ହବ, ତ ସେ ଝଗଡ଼ାକୁ କେମିତି ମ୍ୟାନେଜ କରିବେ 2024 ସାଧାରଣ ନିର୍ବାଚନରେ?
ନାଇଁ, ଦେଖନ୍ତୁ, 5ଟି ନିର୍ବାଚନ ସାଧାରଣ ନିର୍ବାଚନରେ ଲୋକେ ଆମକୁ ଆସ୍ଥା ସ୍ଥାପନ କରିଛନ୍ତି ଆମ ନେତାଙ୍କ ଉପରେ ଏବଂ ପ୍ରତ୍ୟେକ ଥର ଭୋଟ ପ୍ରତିଶତ ବଢ଼ି ବଢ଼ି ଚାଲିଛି, ଆସନ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ପ୍ରତି ନିର୍ବାଚନ ପୂର୍ବରୁ ବିରୋଧୀ ଦଳମାନେ ଯାହା କହନ୍ତି ତାକୁ ମଧ୍ୟ ଆମେ ପ୍ରତିହତ କରିଛୁ, ଲୋକେ ବି ପ୍ରତିହତକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ହୁଁ ୟେସ୍। ହୁଁ ହୁଁ ଆଚ୍ଛା।
ଏଇଟା ସିଧା ଲୋକେ ଅନୁଭବ କରିଛନ୍ତି।
ହୁଁ
ବର୍ତ୍ତମାନ ଆସିବ ଯେ ଆମର ଗୋଟେ ଆଞ୍ଚଳିକ ରାଜନୈତିକ ଦଳ, ଆମର ପ୍ରତିବଦ୍ଧତା ଅଛି ରାଜ୍ୟବାସୀଙ୍କ ପାଇଁ।
ହୁଁ
ଆମେ ଜାତୀୟ ପର୍ସପେକ୍ଟିଭରେ କେତେବେଳେ କ'ଣ ଷ୍ଟାଣ୍ଡ ନେବୁ ସେ ଅଧିକାର ଆମର ଅଛି, କିନ୍ତୁ ଆଞ୍ଚଳିକ ଦଳ ହିସାବରେ ଲୋକଙ୍କ ପାଇଁ ଆମେ ଯାହା ଯାହା ମ୍ୟାନିଫେଷ୍ଟୋରେ କହିଥିଲୁ ଗଲା ନିର୍ବାଚନରେ କେତେକାଂଶରେ ପୂରଣ ହେଲା ଆଉ କ'ଣ କ'ଣ ବାକି ରହିଲା, ତାକୁ ଧରି ଆମେ ଲଗାତାର ମନିଟରିଂ କରିକି ଆମେ ସେ କାମ କରୁ।
ଓକେ। ହୁଁ ହୁଁ
ଆଉ ଯାହା ଏଠି କହିଲେ ଆମର ବିଜେପିର ପ୍ରବକ୍ତା ଯେ ତାଙ୍କ ଦଳ ନୀତି ଆଦର୍ଶର ଦଳ, ମୋତେ ଖାଲି ଏଇଠି କହିଦିଅନ୍ତୁ, ଆମ ଦଳକୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ଟ୍ରାକ୍ ରେକର୍ଡ ଦେଖିବେ, ଲୋକଙ୍କ ଭିତରେ କେତେ ଦୂର ଆଦୃତ ଅଛି, ତାଙ୍କର ଆଦୃତି ତାଙ୍କର ରହିବା ସହିତ ସେମାନେ କିଭଳି କାର୍ଯ୍ୟ କରିଛନ୍ତି, ଲୋକ ବିରୋଧୀ କାର୍ଯ୍ୟ କରିଛନ୍ତି କି ବା କ'ଣ ଟ୍ରାକ୍ କୌଣସି ମକଦ୍ଦମାରେ ମାଲି ମକଦ୍ଦମାରେ ଜଡ଼ିତ ହୋଇକରି କିଛି ଲୋକ ବିରୋଧୀ କାର୍ଯ୍ୟ କରିଛନ୍ତି ବା କୌଣସି ଗଣ୍ଡଗୋଳିଆ କ୍ୟାରେକ୍ଟର ଲୋକ ଅଛନ୍ତି କି।
ହୁଁ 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 ଆଚ୍ଛା। ହୁଁ ହୁଁ ଆଚ୍ଛା।
ଅନେକ ଲୋକ ବର୍ତ୍ତମାନ ଆଜିକା ଦିନରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଟ୍ରାନ୍ସଫର୍ମେସନ ତାଙ୍କର ଯେଉଁ କାମ ଚାଲିଛି ବିଜୁ ଜନତା ଦଳର ଆଗ୍ରହ ପ୍ରକାଶ କରୁଛନ୍ତି।
ହୁଁ
ମୋତେ ଖାଲି ଆଜି ଗୋଟେ ବିଜେପିର ପ୍ରବକ୍ତା ଏଠି କହିଦିଅନ୍ତୁ, ଗଞ୍ଜାମ ଜିଲ୍ଲାରେ ଜଣେ ନେତାଙ୍କୁ ଆମ ଦଳରୁ ବିତାଡ଼ିତ କରିଥିଲା।
ଆଚ୍ଛା। ହୁଁ ହୁଁ
ଆଜି ଚର୍ଚ୍ଚା ହେଉଛି ସେ କାହିଁକି ବିତାଡ଼ିତ କରିଥିଲା, ଲୋକ ବିରୋଧୀ କାର୍ଯ୍ୟ କରିଥିଲେ ବୋଲିକି।
ଆଚ୍ଛା।
ସେ ଜେଲ୍ ଯାଇକି ଆସିଲେ, 10 କୋଟିରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ହେଇଛି ବୋଲିକି ବର୍ତ୍ତମାନ ମକଦ୍ଦମା ଚାଲିଛି, ଚାର୍ଜ ଫ୍ରେମ୍ ହେଇଗଲାଣି।
ହୁଁ ଆଚ୍ଛା।
ଆଉ ମୋତେ କହିଦିଅନ୍ତୁ, ଏଇଭଳିଆ ବ୍ୟକ୍ତିତ୍ୱର ଏଇଭଳିଆ ଚରିତ୍ର ଲୋକକୁ ଆପଣଙ୍କ ଦଳରେ ଗ୍ରହଣ କରୁଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି, ଆପଣ କହିପାରିବେ ଏଭଳିଆ ଲୋକକୁ ନେଇପାରିବେନି ବୋଲିକି?
ଓକେ ଓକେ, ସଞ୍ଜୟ ବାବୁ, ହଁ, ଓକେ, ସଞ୍ଜୟ ବାବୁ ଉତ୍ତର ରଖନ୍ତୁ।
ମୁଁ ଆପଣଙ୍କୁ ଏଇଠି ଗୋଟାଏ କଥା କହିବାକୁ ଚାହୁଁଛି ଯେ ସେ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିନିଧି କରିଥିଲା କିଏ?
ହୁଁ
ସେ ବାବୁଙ୍କୁ ମନ୍ତ୍ରୀ କରିଥିଲା କିଏ? ସେ ବାବୁଙ୍କୁ ବିଧାୟକ କରିଥିଲା କିଏ?
ଆଚ୍ଛା, ସିଏ ଯାହା, ହଁ।
ଆପଣ ମାନେ ଆପଣଙ୍କ ପାଖରେ ଯେତେବେଳେ ସେ ବିଧାୟକ ମନ୍ତ୍ରୀ ହେଇଥିଲେ, ଆପଣ ସେ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଆମେ ଭୁଲ ଲୋକକୁ ଆଜ୍ଞା ଚଏସ୍ କରିଥିଲୁ।
ହୁଁ ହୁଁ ଆଚ୍ଛା, ତାପରେ ସିଏ ଯାହା କଲେ ଆପଣ ବି ବର୍ତ୍ତମାନ ସମୟ ସେୟା
ତେଣୁ ଇଏ ହେଉଛି ଗୋଟେ ଆପଣ ନାଇଁ, ମୁଁ ସେ ପାର୍ଟକୁ ଯାଉନି,
ନାଇଁ।
କରିବାକୁ ଚାହୁଁଛନ୍ତି।
ସେ ଯେଉଁ କହିଲେ କଥା ପ୍ରସଙ୍ଗରେ ଆଉ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି ବିଜେଡ଼ିର ମୁଖପାତ୍ର ଯେ ପାଞ୍ଚ ପାଞ୍ଚ ଥର ଲୋକ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଭୁଲି ଯାଉଛନ୍ତି ଯେ 2000 ଏବଂ 2004ରେ ଦୁଇଥର ବିଜେପିର ମାନେ ଯେଉଁ ଆପଣ ଠିକ ଦେଇଥିଲୁ ଆମେ ଯୋଉଟା କହନ୍ତି, ବିଜେପିର କାଠି ଉପରେ ନବୀନ ପଟ୍ଟନାୟକ ରୂପକ ଲତା ମାଡ଼ିଥିଲେ।
ହଁ ହଁ। ଓକେ। ହୁଁ ଓକେ
ଏବଂ ନାଇଁ, ମୁଁ ଟିକେ ମ୍ୟାଡ଼ାମ କହିବି।
ଓକେ, ତୁମ୍ଭନାଥ ବାବୁ, ହଁ, ମୁଁ ସଞ୍ଜୟ ବାବୁ ଆସିବି। ହଁ, ସମୟର ସ୍ୱଳ୍ପତା ରହିଛି।
ଏବଂ ଦ୍ୱିତୀୟ କଥା ଯୋଉ କହିଲେ ଭୋଟ ହାର ବଢ଼ିବା କଥା, ବିଗତ ନିର୍ବାଚନରେ ତାଙ୍କ ଆସେମ୍ବଲିରେ ଭୋଟ ହାର ବଢ଼ି କମିଛି 2%।
ହଁ, ଆଚ୍ଛା,
ତେଣୁ ଭୋଟ ହାର ଯୋଉ ନାଇଁ, ମୁଁ କହୁଛି
ମୁଁ ତୁମ୍ଭନାଥ ବାବୁ, ହଁ,
ମୁଁ ତାର ଉତ୍ତର ରଖିଦେବି।
ଭୋଟ ହାର ବଢ଼ିବା କଥା ଭୁଲ
ସମୟର ସ୍ୱଳ୍ପତା ରହିଛି, ଟିକେ ତୁମ୍ଭ କ୍ଷମା କରିବେ, ମନୋରଞ୍ଜନ ବାବୁଙ୍କ ଠାରୁ ଟିକେ ରିଆକ୍ସନ।
ନାଇଁ, ମୁଁ ତାର ଉତ୍ତରଟା ଦେଇଦେବି ନା, ଟିକେ କହିଦେଲେ ଆମ।
ହଁ, ସାର୍, 10 ସେକେଣ୍ଡ, 10 ସେକେଣ୍ଡ ପ୍ଲିଜ୍।
ହଁ, ମୁଁ ସ୍ୱଳ୍ପରେ କହିଦେଉଛି।
ନା, ମତେ ଦେବେ ତାକୁ।
ହଁ, ପ୍ଲିଜ୍।
ସିଏ ନାଇଁ, ସିଏ କହିଲେ ଯେ ଆମର ବର୍ତ୍ତମାନ ଯୋଉ ପ୍ରସଙ୍ଗରେ ସିଏ ଉଠେଇଲେ, ସିଏ କିଏ କରିଥିଲା ବୋଲିକି। ଆଜ୍ଞା, ଆମର ପ୍ରତ୍ୟେକ ଲୋକଙ୍କୁ ଆମେ ଯେତେବେଳେ ଦାୟିତ୍ୱ ଦଉନା, ଯୋଉଦିନ ପର୍ଯ୍ୟନ୍ତ ସିଏ ଭଲ କାମ କରୁଥିଲା ଠିକ ଅଛି, ଯଦି ଖରାପ କାମ କଲେ ଆମେ କହିବନି, ଖରାପ କାମ କଲେ ଆମେ କହିବୁନି।
ସେ ଆପଣଙ୍କୁ ନ ମାନିଲେ ଶୁଣନ୍ତୁ,
ତା କାର୍ଯ୍ୟ ଜନତା ଜନାର୍ଦ୍ଦନ କରେ।
ଯେତେବେଳେ ଆପଣ ସରକାରୀ ଚାକିରି ଲୋକଙ୍କୁ
ଓକେ,
ଆପଣ।
ଟାଟା କମ୍ପାନୀରେ ଚାକିରି ଦେବି ବୋଲି କହି ତାକୁ ଆମେ ବିତାଡ଼ିତ କରୁଛୁ, ଆପଣ ତାକୁ କୋଳେଇ ନେବା ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି।
ମନୋରଞ୍ଜନ ବାବୁ, ପ୍ଲିଜ୍ ପ୍ଲିଜ୍। ଓକେ ତୁମ ହଁ,
ଆପଣ ଆଜି କହିଦିଅନ୍ତୁ, ଏଇଭଳିଆ ଯେଉଁମାନେ ଜନବିରୋଧୀ କାର୍ଯ୍ୟ କରୁଛନ୍ତି ତାଙ୍କୁ ବିଜେପିର ୱାସିଂ ମେସିନ୍ ଦରକାର।
ଆଚ୍ଛା, ଓକେ ତୁମନାଥ ବାବୁ, ଓକେ, ତୁମନାଥ ବାବୁ, ମନୋରଞ୍ଜନ, ଓକେ, 30 ସେକେଣ୍ଡ।
ଆପଣଙ୍କ ୱାସିଂ ମେସିନ୍ ସେଇଥିପାଇଁ ଅଛି।
ନଳିନୀ, ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ରାଜନୀତିରେ ବର୍ତ୍ତମାନ ରାଜନୀତିରେ ଡିଗ୍ରେଡେସନ୍ ହେଇଛି, ଏଟାକୁ ସ୍ପଷ୍ଟ ଭାବରେ ମାନିବାକୁ ପଡ଼ିବ।
ହଁ, ଓକେ,
ସେ ଯିଏ ହୁଅନ୍ତୁ ନା କାହିଁକି, ସମସ୍ତେ ନୀତି ଆଦର୍ଶ କଥା ବତାଉଛନ୍ତି ଏବଂ ଭଲ ଯାହାର ସୁବିଧା ହେଉଛି, ଯେଉଁଠି ପଇସା ଭଲ ମିଳିବ, ଟିକେଟ୍ ହେବ, ଜିତିପାରିବ, ସେ ତାକୁ ଟାଣି ନେଇକି ତାକୁ ଧନ୍ଦା କରିବେ ଏବଂ ଯେଉଁଠି ଅଣନିଶ୍ୱାସୀ ହେଇକି କଣ ଠେସା ହେଲା, ସେ ଚାଲିଗଲା ଅନ୍ୟ ଆଡ଼େ।
ଓକେ, ଓକେ, ଠିକ ଅଛି। ମନୋରଞ୍ଜନ ବାବୁ, କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି ଏବଂ ରବି ବାବୁଙ୍କ ଠାରୁ ମଧ୍ୟ କ୍ଷମା ଚାହୁଁଛି, ତାଙ୍କ ପାଖକୁ ବିଲକୁଲ ବି ଯାଇପାରିଲି ନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ। କିନ୍ତୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କଲେ। କିନ୍ତୁ ଇଏ ଦଳ ଡିଆଁ ଟେନସନ୍ ଆଗକୁ ସବୁ ରାଜନୈତିକ ଦଳକୁ ଟେନସନ୍ ଦଉଛି ନା ସେମାନଙ୍କୁ ଟେନସନ୍ ଫ୍ରି କରୁଛି, ତାହା ଖାଲି ଦେଖିବାର ବାକି ରହିଲା। ସମୟ ଶେଷ ହେଉଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।